ମୁଁ ଏଇଆ ବୁଝିଛି, ମୋ ହିସାବରେ ହିଁ ମୁଁ ଆନ୍ସର୍ ଦେବି। ମୁଁ ଯାହା ବୁଝିଛି, ମୋ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ପୁରା ଅଲଗା। ମୁଁ ପର୍ସନାଲ୍କୁ ପ୍ରଫେସନ୍ ସହିତ ଯୋଡ଼ି ପାରିବିନି, ମୋ ପ୍ରାଇଭେଟ୍ ଲାଇଫ୍କୁ କି ପ୍ରଫେସନ୍କୁ ମୋ ପର୍ସନାଲ୍ ଲାଇଫ୍କୁ ଆଣିକି ଯୋଡ଼ି ପାରିବିନି। ଇଭେନ୍ ପର୍ସନାଲ୍ ଲାଇଫ୍ରେ ମୁଁ ଯେଉଁମାନଙ୍କ ସହିତ ମିଶେ, ଯେଉଁମାନଙ୍କ ସହିତ ବହୁତ କ୍ଲୋଜ୍, ପ୍ରଫେସନାଲ୍ ଲାଇଫ୍ରେ ସେମିତି କାହା ସାଙ୍ଗରେ ସେଇ କନେକ୍ସନ୍ଟା ନଥିବ କି ମୁଁ ସେମାନଙ୍କୁ ଆଣିକି ମୋ ପର୍ସନାଲ୍ ଲାଇଫ୍ରେ ଯୋଡ଼ିବି ନାହିଁ। ମୁଁ ଯେତିକି ବୁଝିଛି, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ। ଏଇଟା ମୁଁ ମୋ ବାବାଙ୍କଠୁ ବି ଶିଖିଛି। ବାବା ବି ପ୍ରଫେସନ୍କୁ ପର୍ସନାଲ୍ ଲାଇଫ୍ ସହିତ ଯୋଡ଼ନ୍ତି ନାହିଁ। ତ ସେଇ ଜିନିଷଟା ମୁଁ ଶିଖିଛି। ଆଣ୍ଡ ସୋସିଆଲାଇଜ୍ ମୁଁ କେତିକି କରିବାକୁ ଚାହୁଁଛି, ସେଟା ମୋ ଉପରେ ରହେ। ସୋସିଆଲ ମିଡ଼ିଆରେ ମୁଁ କେତିକି, ଲୋକ ମୋତେ ଆଜ୍ ଅ ସିଙ୍ଗର ଜାଣିଛନ୍ତି, ଲୋକ ମୋତେ ଆଜ୍ ଅ ସିଙ୍ଗର ଆକ୍ସେପ୍ଟ କରିଛନ୍ତି। ଲୋକଙ୍କ ଆକ୍ସେପ୍ଟେନ୍ସିଟା ବି, ଯାହା ବି ମୋତେ ଲୋକ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିଛନ୍ତି, ସେଇଟା ମୋ ପ୍ରଫେସନ୍କୁ ନେଇକି ଆକ୍ସେପ୍ଟ କରିଛନ୍ତି, ରାଇଟ୍? ମୋ ପର୍ସନାଲ୍ ଲାଇଫ୍କୁ ନେଇକି ନୁହେଁ। ତ ମୋ ଉପରେ ରହିଲା କି ମୋ ପ୍ରଫେସନ୍କୁ ମୁଁ ବେଶୀ ସୋସିଆଲାଇଜ୍ କରିବି କି ମୁଁ କ'ଣ ଗୀତ ଗାଇଲି, କ'ଣ ଅପଡେଟ୍ସ ରହିଛି, କି ମୁଁ ଆଉ କିଛି ଶୋଜ୍ କରୁଛି କି ସୁଟ୍ସ କରୁଛି କି ଯାହା ବି।
ଅପକମିଂ ଗୀତ ଆସୁଛି?
ଅପକମିଂ ନା, ମୁଁ ପର୍ସନାଲ୍ ଲାଇଫ୍ ବିଷୟରେ, ମୁଁ ଆଜି ଏଠି ଗଲି, ମୁଁ ଏଠି ବୁଲିଲି, ଖାଇଲି, କଲି, ଇଏ କଲି, ତ ସେମିତିରେ ମୁଁ ବେଶୀ ଆକ୍ଟିଭ୍ ନାହିଁ ସୋସିଆଲ ମିଡ଼ିଆରେ। ଅଦରୱାଇଜ୍ ମୋର ଯାହା ବି ଗୀତ ଆସେ, ଯାହା ବି ଆସେ, ମୁଁ ତାକୁ ଅପଡେଟ୍ସ ଦିଏ, ଦେଉଥାଏ।